ନିର୍ବାଚନ ପାଇଁ ଦେଶ ସାରା ସରଗରମ ରାଜନୈତିକ ପାଣିପାଗ। ମାଲକାନଗିରିର ବଣ୍ଡା ଘାଟିରେ ବି ନିର୍ବାଚନୀ ମାହୋଲ ସରଗରମ। ତେବେ ମୌଳିକ ସମସ୍ୟାରେ ଜର୍ଜରିତ ବଣ୍ଡା ଜନଜାତିର ଲୋକେ କେମିତି ନେତା ବାଛିବେ, ନିର୍ବାଚନ ନେଇ କ'ଣ ରହିଛି ତାଙ୍କର ଆଶା ଆକାଂକ୍ଷା, ଏନେଇ ବଣ୍ଡା ଘାଟିର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା।
ବଣ୍ଡା ଘାଟିରେ କଣ ରହିଛି ନିର୍ବାଚନର ଉଷ୍ମତା, ତାହା ଜାଣିବା ପାଇଁ ଆମେ ପହଞ୍ଚିଛୁ ବଣ୍ଡା ଘାଟିର ମୁଦୁଲିପଡ଼ାରେ। ଆସନ୍ତୁ ଯିବା, ବଣ୍ଡା ଘାଟିରେ ଥିବା ଭୋଟରଙ୍କ ସହ ଆଲୋଚନା କରିବା। ବଣ୍ଡା ଘାଟିରେ କଣ ରହିଛି ସେମାନଙ୍କର ସମସ୍ୟା, କାହାକୁ ବଣ୍ଡା ଜନଜାତି ଆସ୍ଥା ପ୍ରକଟ କରିବେ, କିଏ କରିବ ସେମାନଙ୍କ ସମସ୍ୟାର ସମାଧାନ। କଣ କହିବେ? ଫାର୍ଷ୍ଟ ଟାଇମ ଭୋଟ ଦବ ତମେ, ପିଲାବେଳୁ ବଣ୍ଡା ଘାଟିର ସମସ୍ୟା ଦେଖି ଦେଖି ଆସୁଛ। ତମେ ଯଦିଓ ଭୋଟ ଦେଇନ, କିନ୍ତୁ ନେତାମାନଙ୍କୁ ଦେଖିଛ, ପ୍ରତିଶ୍ରୁତି ମଧ୍ୟ ଦେଖିଛ। ଏଥର କିଭଳି ପ୍ରାର୍ଥୀ ବାଛିବ, କଣ ରହିଛି ସମସ୍ୟା କଣ ରହିଛି?
ସବୁ ଗାଁବାସୀ ଆମେ ମାନେ ଯେ ଭଲ କାମ କରିବେ, ମାନେ ତାକୁ ଯେ ଦେଖିବେ, ଦେଖିବୁ ଯେ ଆମର ସହିତ ମିଳାମିଶି କରିବେ, ଯେବେ ବି ଆମେ ଗାଁରେ ଡାକୁ ଆଇବେ, ସେ ଭଳିଆ ପାର୍ଟିକୁ ଦବୁ। ପାଣି, ରାସ୍ତା ଆଉ ପାଣି ତ କୁହ ନାଇଁନି। ଆଉ ମାନେ ବର୍ଷ ବର୍ଷ ଯେବେ ଇଲେକ୍ସନ ବୋର୍ଡ ଆଇଲେ ବି ଆମେ କହିଥାଉଛୁ ବି, ବ୍ଲକରେ ବି କହିଥାଉଛୁ, ଆଉ ସବୁ ବର୍ଷ କହୁଛୁ, ହେଲେ କିଛି କଲା ନାହିଁ।
ନାଇଁ, ସମସ୍ତଙ୍କୁ ଦେଖିକିନା କାଇଟା କାଇଟା ମିଳିଲେ ସମସ୍ତଙ୍କୁ ଦେବାର ଅଛି। ଆଧ ଲୋକ ପାଇଲେ ଆଧ ଲୋକ ନାହିଁ ବୋଲେ ସେମିତି ହବ ନାହିଁ। ହଁ, ଏବେ ଆରି ବଡ କରି କହିଲା ବୋଲି କାକୁ ଭୋଟ ଦେଲେ ମିଶା ସମସ୍ତଙ୍କୁ ଦେବାର ଅଛି।
ହଁ, ପାଣି ବି ଅସୁବିଧା ସାର୍, କିଛି ଆମର ଖାଇବା ପିଇବା ଜିନିଷ ଅସୁବିଧା, ସବୁ ଅସୁବିଧା ଆମର ଅଛି। ପାଣି ବି ନାହିଁ ଆମର ଗାଁରେ, ପାଣି ବି ସବୁ ଭଲ ଠିକ କରି ପାଣି ନାହିଁ, ଖାଇବା ପାଇଁ ମିଳିବ ନାହିଁ। ଆରେ ପଇସା ପତ୍ର ମିଶା ପିଲା ସେମାନେ ପାଠ ପଢିଛି, ସେ ସାହାଯ୍ୟ ପାଇଁ ମିଶା ଆମକୁ ବେଶୀ ଅସୁବିଧା ସାର୍।
କଣ କହିବେ? ଇଲେକ୍ସନ ଆସୁଛି, ଜାଣିଛ କି ନାଇଁ?
ହଁ ଆଜ୍ଞା।
କେବେ ଇଲେକ୍ସନ?
14 ତାରିଖ ନା?
ହଁ, ହେଲେ ତମ ଯୋଉ ବଣ୍ଡା ଘାଟିରେ ବଣ୍ଡା ସମ୍ପ୍ରଦାୟର ଲୋକ କେମିତି ଲୋକଙ୍କୁ ଭୋଟ ଦବ?
ସେଟା ଭୋଟ ଦେଲେ ଆମକୁ ଫ୍ରି ହିସାବ ଦେଉଛି, ସେମାନଙ୍କୁ ଦେବାକୁ ପଡ଼ିବ, আর କିଛି କହିବା ନାହିଁ।
ତମର ଅସୁବିଧା କଣ ଅଛି ଏଠି?
ଅସୁବିଧା ନାହିଁ, ଚାଉଳ ପତ୍ର ଦେଉଛି ସବୁ, ଭୋଟ ଦେବା ପାଇଁ ଲୋକ ଚେଷ୍ଟା କରିପାରୁଛି।
ଚାଉଳ ଯିଏ ଦଉଛି ତାକୁ ଭୋଟ ଦବ?
ହଁ, ସେ ଫ୍ରି ଦେଉଛି, ତାକୁ ଦେବାକୁ ପଡ଼ିବ।
ଦେବାକୁ ପଡିବ।
ହଁ।
ଏବେ ଇଲେକ୍ସନ 13ରେ ଅଛି, କେମିତି ଲୋକ ବାଛିବ?
ସାର୍, ଇଲେକ୍ସନ ତ ଆସିବେ 13 ତାରିଖରେ। ଲୋକ ମନ୍ତ୍ରୀ ବି ଆସୁଛନ୍ତି, କୋଉଟା ବି ଆସୁଛନ୍ତି, ଆମେ ତ ଜାଣିନୁ, କାହିଁକି ନା ଗାଁରେ ତ ଏରିଆରେ ଆମ ମୁଦୁଲିପଡ଼ା ପଞ୍ଚାୟତରେ ତ ଘାଟି ଉପରେ କିଏ କୋଉ ଲୋକ କୋଉ ସରକାର କୋଉ ଅଫିସର ଯାକ ଆସିକିନା ଦେଖୁନାହାନ୍ତି। ଇଲେକ୍ସନ ଆସିଲା କି କୋଉ ମିଟିଂ ଆସିଲା, ଗୋଟେ ଥର ଆଟେଣ୍ଡ କରି ପଳେଇବେ। ଆଉ ଯାହା ସେ ଆଟେଣ୍ଡରେ ବି କିଛି କହିପାରୁନାହାନ୍ତି। ଗୋଟେ ପଦ କହିଦେବେ, ସେଆ ହବ ସେଆ ହବ, କଥା କହିବେ, ଖାଲି କଥା କହିକିନା ସେମାନେ ରଖୁନାହାନ୍ତି ଆଜ୍ଞା।
କଥା ରଖୁନାହାନ୍ତି।
କଥା କହିବେ, ସେ କଥା ରଖୁନାହାନ୍ତି, କାହିଁକି ନା ସେ କାମ ବି ସକ୍ସେସ ବି କରୁନାହାନ୍ତି, ସେ କାମ ସକ୍ସେସ କରୁନାହାନ୍ତି। ଏବେ ଇଲେକ୍ସନ ଆସନ୍ତି, ଯୋଉ ଲୋକ ଯୋଉ କଂଗ୍ରେସ ହଉ କୁ ତମର ଯୋଉ ଡିପାର୍ଟମେଣ୍ଟ ଅଛି, ସେ ହିସାବରେ ଯଦି ଆମେ ଯଦି କୋଉ ଶାସନ ଭଲ ଯିଏ କରିବ, କେଉଁ ଶାସନ ଯୋଉ କଲେ ଗୋଟେ ପଦ କହିଲେ ସେ ଲୋକ ଆମ କଥା ମାନିବାକୁ ପଡିବ। ସେ ଶାସନ ଯେମିତି ଆମ ପାଇଁ ଭଲ ହେବାର ଦରକାର, ତାଙ୍କୁ ଆମେ ଜାଣି ଶୁଣିକିନା ସମସ୍ତେ ମିଶିକିନା ତାଙ୍କେ ଭୋଟ ଦେବୁ।